ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଚର୍ଚ୍ଚିତ ଖବର, ହେଡଲାଇନ୍ସ ଖବର। କାରଣ ପ୍ରବଳ ଗୁଳୁଗୁଳି ଆଉ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି। ସାରା ରାଜ୍ୟରେ ଯଦି ଦେଖିବେ, ପାରଦ ଉପରମୁହାଁ ହେବାରେ ଲାଗିଛି। ସକାଳୁ ଉଠିବା ବେଳକୁ ଦେହରୁ ଗମ୍ ଗମ୍ ଝାଳ ବୋହୁଛି। ଦିନ ବଢ଼ୁଛି, ତା ସହିତ ତାପମାତ୍ରା ମଧ୍ୟ ସେଇଭଳି ଆକାଶଛୁଆଁ ହେଉଛି। ଆଉ ଏହା ସାଙ୍ଗକୁ ପ୍ରବଳ ଝାଞ୍ଜି ପବନ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ପଶ୍ଚିମ ଓଡ଼ିଶାରେ ଟାଇଁ ଟାଇଁ ଖରା, ଆଉ ଉପକୂଳ କଥା ଯଦି ଦେଖିବା, ଖରା ଆଉ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଆଉ ଏସବୁ ଭିତରେ ଝାରସୁଗୁଡ଼ା ଆଜି ମଧ୍ୟ ଉତ୍ତପ୍ତ ସହର ପାଲଟିଛି। ଆଉ ଝାରସୁଗୁଡ଼ା ସହ ତାଳ ଦେଇ ଆଜି ସମ୍ବଲପୁର ବି ସେହି ସମାନ ତାପମାତ୍ରାର ରେକର୍ଡ ନେଇଛି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ତାପମାତ୍ରା ମଧ୍ୟ ଆଜି ରେକର୍ଡ କରିଛି। କାରଣ ଗତକାଲିଠାରୁ ଆଜି ଯଦି ତାପମାତ୍ରା ଦେଖିବା, 5 ଡିଗ୍ରୀ ବୃଦ୍ଧି ପାଇଛି, 40 ପାର କରିଛି ପାରଦ। ଭୁବନେଶ୍ୱରରେ 41 ଡିଗ୍ରୀ ଛୁଇଁଛି, ଯାହାକି ଭୁବନେଶ୍ୱର ପାରଦ 41.6 ଡିଗ୍ରୀ ତାପମାତ୍ରା ଆଜି ରାଜଧାନୀରେ ରହିଛି। ଆଜି ଯଦି ଦେଖିବା, ଦିନ 2:30 ସୁଦ୍ଧା ରାଜ୍ୟର ତାପମାତ୍ରା ରହିଛି, ଯାହାକି ଝାରସୁଗୁଡ଼ା ଆଉ ସମ୍ବଲପୁର 44.4 ଡିଗ୍ରୀ ସହ ସେମାନେ ଉତ୍ତପ୍ତ ସହର ରହିଛନ୍ତି। କିନ୍ତୁ ଭୁବନେଶ୍ୱରର ତାପମାତ୍ରା ଦିନ 2:30 ସୁଦ୍ଧା 41.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜଧାନୀର ତାପମାତ୍ରା ରେକର୍ଡ ଭାଙ୍ଗୁଛି। ଆଉ ଯଦି ଦେଖିବା, ଗତକାଲି 36.2 ଡିଗ୍ରୀ ଥିଲା ଠିକ୍ ଏହି ସମୟରେ, ଅର୍ଥାତ୍ 2:30 ଯେଉଁ ଶେଷ ବୁଲେଟିନରେ ଯେଉଁ ତଥ୍ୟ ଆସିଥିଲା। କିନ୍ତୁ ଆଜି ଠିକ୍ 2:30 ବେଳକୁ 41 ଡିଗ୍ରୀ ତାପମାତ୍ରା ଛୁଇଁଛି। ତ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ କୋଉଭଳି ସ୍ଥିତି ରହିଛି ରାଜଧାନୀରେ। ଆଜି ଯେତେବେଳେ ଲୋକମାନେ ରାଜଧାନୀ ଘରୁ ମଧ୍ୟ ବାହାରିଛନ୍ତି, ସମସ୍ତେ ଠିକ୍ ଏଇ ଗରମ ଗୁଳୁଗୁଳିକୁ ଅନୁଭବ କରିଛନ୍ତି। ଗୋଟିଏ ପଟେ ପ୍ରବଳ ଖରା, ଆଉ ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳି। ତ ଯଦି ଦୁଇଟା ଯାକକୁ ଆମେ ଦେଖିବା, ତାହେଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି ଏବଂ ଏଇ ଗରମରେ ସମସ୍ତେ ସନ୍ତୁଳି ହେଉଛନ୍ତି, ଆଉଟୁ ପାଉଟୁ ହେଉଛନ୍ତି। ଆଉ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ତ ଆଜି 41.6 ଡିଗ୍ରୀ ରହିଛି। ରାଉରକେଲାର ତାପମାତ୍ରା ଦେଖନ୍ତୁ, 40.6 ଡିଗ୍ରୀ ରେକର୍ଡ କରାଯାଇଛି ଦିନ 2:30 ସୁଦ୍ଧା। କିନ୍ତୁ ଝାରସୁଗୁଡ଼ା ଲଗାତାର ଭାବରେ ଉତ୍ତପ୍ତ ସହର ରହିଆସୁଥିଲା, ତା ପଛକୁ ସମ୍ବଲପୁର ଆଉ ହୀରାକୁଦ ରହୁଥିଲେ। କିନ୍ତୁ ଆଜିର ରେକର୍ଡ ଯଦି ଦେଖିବା, ଝାରସୁଗୁଡ଼ା ଆଉ ସମ୍ବଲପୁର ଉଭୟ ଆଜି 44.4 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ଭାବରେ ରହିଛନ୍ତି। ହୀରାକୁଦରେ ମଧ୍ୟ 44, କେନ୍ଦୁଝରରେ 40। ତ ଇଏ ବର୍ତ୍ତମାନ ସମୟରେ ରହିଛି ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ। ଯଦି ତିନୋଟି ସହର କଥା ଦେଖିବା, ଏଠି 44 ଡିଗ୍ରୀ ତାପମାତ୍ରା ପାର କରିଛି। ରାଉରକେଲାରେ ଯଦି ଦେଖିବା, 40 ଡିଗ୍ରୀ ତାପମାତ୍ରା। ଦିନ 2:30 ସୁଦ୍ଧା ଯଦି 44 ଡିଗ୍ରୀ ତାପମାତ୍ରା ପାର କରୁଛି, ଚିନ୍ତା କରନ୍ତୁ। ଆଉ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ତ ଆଜି ରେକର୍ଡ ଭାଙ୍ଗିଛି, 41.6 ଡିଗ୍ରୀ ରହିଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.